ନିର୍ବୋଧ ତପସ୍ୱୀ ମତେ ମାରିବା ପାଇଁ କରିଥିଲା କୂଟ। ବିନାଶ କରିଲି, ବିନାଶ କରିଲି ନିର୍ବୋଧ ତପସ୍ୱୀକି। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ, ମତେ ଯଥାଶୀଘ୍ର ପ୍ରବେଶ ହେବାକୁ ପଡ଼ିବ ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ତେବେ ଯାଏ, ଖୋଜେ ମୁହିଁ କେଉଁଠାରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ। ଏ ତ ହେଉଛି ସେ ଗନ୍ଧମାର୍ଦ୍ଦନ ପର୍ବତ। ତେବେ ଯାଏ, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଚାଲିଯିବି ମୋହର ପ୍ରଭୁ ରାମ ଲକ୍ଷ୍ମଣ ପାଶେ। ତେବେ ଯାଏ। ଏ କଣ? ଏ ଘନ ରାତ୍ରରେ ନ ଚିହ୍ନି ପାରଇ ମୁଇଁ ବିଶଲ୍ୟକରଣୀ। ବିଶଲ୍ୟକରଣୀ ନ ନେଇ ଗଲେ ଅନର୍ଥ ଘଟିବ ନିଶ୍ଚୟ। ନା, ନା, ଏ ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯିବ ଯେ ବହି। ଆସିବା ଆମର ବ୍ୟର୍ଥ ହୋଇବ, ସୁମରିଣ ରଘୁ ସାଇ ଯେ ଉପାଡ଼ିଣ ପର୍ବତ। ମଥା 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 ପରେ ଧରି ହନୁମାନ।
ଅନ୍ଧାର ରାତ୍ରରେ ଆକାଶ ପଥରେ ଭୟଙ୍କର ଶବ୍ଦ କାହିଁକି? ଶତ୍ରୁ କିମ୍ବା ଅଯୋଧ୍ୟାକୁ ଆସନ୍ତି ରାତ୍ରରେ? ନା ନା, ଏହି ବାଦଲ ପ୍ରହାରରେ ଦେବୀ ତାକୁ ଖସାଇ। ହଁ ହଁ, ଦେବୀ ତାକୁ ଖସାଇ। ମାଧୁରୀ ଆକାଶ ପଥକୁ କର ଗମନ। ଆକାଶ ପଥରେ କିଏ ସେ କରେ ଗମନ? ପ୍ରାଣ ନନେ ମୁଁ ତାର, ତାକୁ ଅଣାଇବୁ ମୋ ପାଶରେ, ପ୍ରାଣ ନନେ।
ଶୁଣିବ ବୀର, ଶୁଣିବ ମୋହର ପରିଚୟ? ତେବେ ଶୁଣ ବୀର, ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ। ତାଙ୍କର ମୁଁ ଦାସ, ରାମ ମୋର ହନୁମାନ, ବୀରବର ହେ। କାହିଁ ପାଇଁ ମାରି ଅଛ ତୁମେ ହେ? ରାବଣ ସଙ୍ଗୀ
ଲକ୍ଷ୍ମଣ ହୋଇଛି ରକ୍ତ।
ବୀର।
ହନୁମାନ।
କିଏ ତୁମେ ବୀର? ମୋହର ପ୍ରଭୁଙ୍କ ପରି ଦିଶାଇ ଶରୀର। ମୋ ପ୍ରତି ଗୋଟେ ଉପକାର କରିବ ବୀର।
ହନୁମାନ।
ଯେଉଁପରି ଭାବରେ ମାରିଣ ବାଟୁଳି, ଯେଉଁପରି ଭାବରେ ମାରିଣ ବାଟୁଳି ଖସାଇଲ ତଳ, ସେହିପରି ମାରିଣ ବାଟୁଳି ବୀର ଥୋଇ ଦିଅ ଗିରି। ଚାଲିଯିବି ଗଗନ ମାର୍ଗରେ ବୀର, ଚାଲିଯିବି ଗଗନ ମାର୍ଗରେ।
ତୁମେ ଚିନ୍ତା କର ନାହିଁ ହନୁମାନ।
ବୀର।
ଏହି ବାଟୁଳି ଶରରେ ପର୍ବତ ଦେଉଅଛୁ ଥୋଇ। ଯଥାଶୀଘ୍ର ତୁମେ ଚଳିଯାଅ ପ୍ରଭୁଙ୍କ ନିକଟରେ।
ହଁ ବୀର।
ପ୍ରଭୁଙ୍କୁ କେବେ ନ କହିବ ଅଜ୍ଞାତରେ ମୁଁ କହିଲି।
ନାଇଁ ବୀର, ନାଇଁ।
ଯାଅ ହନୁମାନ, ଯାଅ।
ତେବେ ମୁଁ ଯାଉଛି ବୀର, ଯାଉଛି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଶେ। ହଁ ବୀର, ଯାଉଛି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।